ତପନ ଦି ଭିଲେଜ ବ୍ଲଗରଙ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ବାହାରିଛୁ ଆମ ବଡ଼ ନଣନ୍ଦ ଘରକୁ। ଆଉ ଆରିଆନ ଯାଇଛି, ଆଉ ତାର ଜେଜେ ଜେଜେମା ସମସ୍ତେ ଯାଇଛନ୍ତି। ଆଉ ମୋତେ ଆଉ ତାଙ୍କ ଭାଇକୁ ଇନଭାଇଟ୍ ଅଛି, ସେଇଥିପାଇଁ ଆମେ ବାହାରିଛୁ ବର୍ତ୍ତମାନ ଯିବା ପାଇଁ। ଦେଖନ୍ତୁ, ବାହାରି ରେଡ଼ି। ଆଉ ଗଲେ ଆପଣମାନଙ୍କୁ ଦେଖେଇବୁ। ଚାଲ, ଅଛୁ, ଚାଲିଲୁ। ଦେଖନ୍ତୁ, ଘରୁ ବାହାରି ଆସିଲୁଣି, ବାଟରେ ବର୍ତ୍ତମାନ।
ଆରିଆନଙ୍କ ବାପା ଚାଲିଲେ ବାଇକ୍ ନେବା ପାଇଁ। ଦେଖନ୍ତୁ। ଏବେ ରାସ୍ତାରେ ଦେଖନ୍ତୁ ଯାଉଛି, ଆମେ ଯାଉଛୁ, ରାସ୍ତାରେ ଅଛୁ ବର୍ତ୍ତମାନ। ଆମ ଏପଟେ ଏରିଆରେ ଖାଲି ଝାଉଁ ଜଙ୍ଗଲ, ସମୁଦ୍ର କଡ଼ରେ ଆଉ ନଣନ୍ଦଙ୍କ ଘର ଆମ ଘର ମଝିରେ, ମାନେ ଆର ପଟର ବାମ ପଟରେ ମୋ ସାନ ନଣନ୍ଦ ଆଉ ଡାହାଣ ପଟରେ ମୋର ବଡ଼ ନଣନ୍ଦଙ୍କ ଘର। ଆମ ଘର 9000 ଆଉ ବଡ଼ ନଣନ୍ଦଙ୍କ ଘର ହେଲା 17,000। ଆଉ ଆମେ ଚାଲିଛୁ ସେଇ ସମୁଦ୍ର କଡ଼େ କଡ଼େ, ଝାଉଁବଣ ସାଇଡ଼୍ରେ ହିଁ ଦିଆହେଇଛି ଆମ ନଣନ୍ଦଙ୍କୁ। ଏପଟେ ଦେଖନ୍ତୁ, ଛୋଟ ଗୋଟେ ପୋଲଟିଏ ସମୁଦ୍ରରୁ ଯାଇଛି, ମାନେ ଯେଉଁମାନେ ଚିଙ୍ଗୁଡ଼ି ଚାଷ କରନ୍ତି ପାଣି ନେବା ପାଇଁ ଡ୍ରେନ୍ରେ ତଳ ବାଟେ ଯାଇଛି। ଆଉ ଫାଙ୍କା ଏରିଆ ଦେଖନ୍ତୁ, ଆଉ ବେଶୀ ବି ବାଟ ନୁହେଁ ଆମ ନଣନ୍ଦଙ୍କ ଘର, ଅଳ୍ପ ବାଟ। ଏପଟେ ଲୋକମାନେ ଜାଳେଣି ନେଇକି ଘରକୁ ଯାଉଛନ୍ତି ଜଙ୍ଗଲରୁ। ଦେଖନ୍ତୁ, ଫାଙ୍କା ପଡ଼ିଆଟେ ଏପଟେ, ମାନେ ପୁରାପୁରି ଫାଙ୍କା ଏରିଆ। ଦେଖନ୍ତୁ, ମାନେ କିଛି ନାହିଁ ଏପଟେ, ଫାଙ୍କା ଏରିଆ ପୁରାପୁରି। ଏପଟେ ଆମର ଚିଙ୍ଗୁଡ଼ି ଚାଷ ସବୁବେଳେ କରାଯାଏ। ଏପଟେ ଲୋକମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଚାଷ ପାଇଁ ପାଣି ଉଠୁଛନ୍ତି ଡ୍ରେନ୍ରୁ ମେସିନ୍ ସାହାଯ୍ୟରେ, କାହିଁକିନା ଏପଟେ ଆମର କେବଳ ଚିଙ୍ଗୁଡ଼ି ଚାଷ କରନ୍ତି ଆଉ ଧାନ ଚାଷ ଏପଟେ ପୁରା ବନ୍ଦ ହେଇଗଲାଣି। ଦେଖନ୍ତୁ କେମିତି ପାଣି ଉଠିବା ଚାଲିଛି ଏପଟେ। ଛୋଟ ମାନେ ଡ୍ରେନ୍ଟେ ବହୁତ ଦୂରରୁ ଆସିଛି, ସମୁଦ୍ର ସାଇଡ଼ରୁ ପୁରା ଗାଁ ଭିତରକୁ। ଦେଖନ୍ତୁ, ସଡ଼କ ସାଇଡ଼ରେ ଡ୍ରେନ୍ଟେ ସମୁଦ୍ରରୁ ପୁରା ସିଧା ଆସିଛି ଗାଁ ଭିତରକୁ। ଲୋକମାନେ ଏଥିରୁ ପାଣି ଉଠେଇ ପୋଖରୀରେ, ମାନେ ଚିଙ୍ଗୁଡ଼ି ପୋଖରୀରେ ପୁରାନ୍ତି ଆଉ ମାଛ ଚାଷ କରନ୍ତି।
ବର୍ତ୍ତମାନ ମୋର ହଜବେଣ୍ଡ ଚାଲିଲେ ଥଣ୍ଡା ବଗେରା ନେବା ପାଇଁ। ଥଣ୍ଡା, ଚକୋଲେଟ୍ କ'ଣ ନେବେ। ଜେଲି ଆଇସର ଫେଭରେଟ୍ ଆରିଆନର। ବର୍ତ୍ତମାନ ଆରିଆନର ଫେଭରେଟ୍ ଜେଲି ଆଉ ଥମ୍ସଅପ୍ ନିଆଗଲା, କାହିଁକିନା ମା ବାପା ଯାଇଛନ୍ତି ମିଠା ନେଇକି। ଆମେ ଖାଲି ଥଣ୍ଡା ଆଉ ଆରିଆନଙ୍କ ଫେଭରେଟ୍ ଯେହେତୁ ଜେଲି, ସେଥିପାଇଁ ନେଉଛି। ଦେଖିକି ଭଲ ଲାଗୁଛି, ଖରାପ ବି ଲାଗୁନି, ଡିଜାଇନ୍ ଭଲ ଲାଗୁଛି। କିନ୍ତୁ ମୋ ପାଖରେ ଅଲରେଡ଼ି ଦୁଇ ଚାରିଟା ଅଛି, ନେବିନି।
ବର୍ତ୍ତମାନ ଥଣ୍ଡା ଆସିଲା।
ତୁ ନେଇ ତ ବର୍ତ୍ତମାନ ଥଣ୍ଡା ଇଏ ନେଇକି ବାହାରି ଆସିଲେ ଆରିଆନଙ୍କ
ବାକି ଅଛି। ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଗଲେଣି। ଆପଣମାନେ ଦେଖନ୍ତୁ, ଏପଟେ ବାପା, ମୋର ନଣନ୍ଦ ଦେଉଛନ୍ତି, ଦି ନଣନ୍ଦ ତାଙ୍କ ଯା ଦେଉଛନ୍ତି ଖାଇବା ପାଇଁ। ଗୋଟେ ବାପା, ନଣନ୍ଦେଇ ଆଉ ଆରିଆନଙ୍କ ବାପା, ସମସ୍ତେ ଆଉ କାହାକୁ ଇନଭାଇଟ୍ କରିଛନ୍ତି, ସମସ୍ତେ ଆସି ଖାଉଛନ୍ତି। ଦେଖନ୍ତୁ ବସି, ଆମେ ବି ଖାଇବା ପାଇଁ ବସିଗଲୁ ବର୍ତ୍ତମାନ। ଦେଖନ୍ତୁ, ମାଉସୀ, ମୁଁ, ମା ଏପଟେ ବସିଛନ୍ତି, ଖାଇବା ପାଇଁ ବସିଗଲୁ। ଖାଇ ପିଇ ସାରିଲା ପରେ ଭାବିଛୁ ଟିକେ ବାଡ଼ି ଆଡ଼କୁ ଯିବୁ ବୁଲିବା ପାଇଁ। ବର୍ତ୍ତମାନ ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ବାଡ଼ି ଗଲେ ଆପଣମାନଙ୍କୁ ଦେଖେଇବୁ। ମୋର ଭଣଜାମାନେ ଆଉ ଆରିଆନ, ସେମାନେ ଆଗୁଆ ଖାଇକି ପଳେଇ ଯାଇଛନ୍ତି, କାହିଁକିନା ପିଲାମାନଙ୍କର ଝିଞ୍ଝଟ ବେଶୀ। ସେମାନଙ୍କୁ ଆଗୁଆ ନ ଖାଇଦେଲେ ମାନେ ହଇରାଣ କରିବ। ସେଇଥିପାଇଁ ସେମାନଙ୍କୁ ଖାଇକି ମାନେ ଶୋଇବା ପାଇଁ କୁହାହେଇଛି। ସେମାନେ ଯାଇଛି ଶୋଇଛନ୍ତି ଆଉ ଆମେ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ଅଲରେଡ଼ି ଖାଇବା ପ୍ରାୟ ଅଧେ ଲୋକର ସରିଗଲାଣି। ଆମର ବାକି ନଣନ୍ଦ ଆଉ ଆମେ ବସିଛୁ ଏପଟେ। ଖାଇ ପିଇ ସାରି ଆମେ ବାହାରିଲୁ ଟିକେ ବାଡ଼ି ଆଡ଼କୁ ଯିବା ପାଇଁ ବୁଲିବାକୁ। ଦେଖନ୍ତୁ, ମୋର ନଣନ୍ଦ ଆଉ ମାନେ ମୋର ମାଉସୀ ଶାଶୁ ଆଉ ମୋର ଭଣଜା, ଆଉ ଏପଟରେ ମୋର ନଣନ୍ଦ, ମୋ ପୁଅ ଆରିଆନ, ଭାଣିଜୀ ଛୁଆ ସବୁ ଚାଲିଲୁ। ମାନେ ନଣନ୍ଦ ଯିବେ ତାଙ୍କ ବାଡ଼ିକୁ, ସେଇଥିପାଇଁ। ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ନଣନ୍ଦ ଘରେ ଗୋରୁ, ସେଥିପାଇଁ ଦେଖୁଛନ୍ତି ତାଙ୍କ ଗାଈ କାଳେ ଏଠି ଥିବ କି। ଗୋରୁ ସବୁ ସନ୍ଧ୍ୟା, ମାନେ ସନ୍ଧ୍ୟା ହେଇ ଆସିଲାଣି ପ୍ରାୟ ବେଳୁତା, ଆଉ ସେଇଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖୁଛି। ଏପଟେ ମେଘ ବି ମଧ୍ୟ ଉଠେଇଛି। ଆସି ବର୍ତ୍ତମାନ ତାଙ୍କ ବାଡ଼ିରେ ପହଞ୍ଚିଗଲୁ। ଦେଖନ୍ତୁ, ନୂଆ ବାସ୍ତଟେ ପୁରା, ମାନେ ନୂଆ ମାଟି ପକେଇଛି, ନୂଆ ବାସ୍ତଟିଏ ପୁରେଇଛି। ଆଉ ଏପଟରେ ମୋର ନଣନ୍ଦ ଆସିଛି। ନଣନ୍ଦ ଆଉ ମୋର ଭଣଜା ଛୁଆ, ଭାଣିଜୀ, ଆରିଆନ ସବୁ ଦାନା ପକାଉଛନ୍ତି କେମିତି ଦେଖନ୍ତୁ। ମାଛ ପାଇଁ ସବୁ ଦାନା ପକାଇବାରେ ବ୍ୟସ୍ତ ଚିଲର ପାଟି ମାନେ। ମୋର ନଣନ୍ଦକୁ ଝଣ ଝଣ କରି ପାର କରିଦେଲେ, କାହିଁକିନା ଆରିଆନ ତ ଶୁଣିବାର ନାହିଁ ନା, ସିଏ ଯେଉଁଠିକି ଯିବ ମାନେ ତାର ଜିଦ୍ଦି ପୁରାପୁରି। ସେଇଥିପାଇଁ ନଣନ୍ଦ ଆମର ପାର କରିଦେଲେ। ଏପଟେ ଲଙ୍କା ତୋଳା ଚାଲିଛି। ଏପଟେ ଦେଖନ୍ତୁ, ମାଉସୀ ଲଙ୍କା ତୋଳୁଛନ୍ତି, ଏପଟେ ନଣନ୍ଦ ବି ମଧ୍ୟ ଲଙ୍କା ତୋଳୁଛନ୍ତି। ପାଚି ଯାଇଛି ଲଙ୍କା ଗୁଡ଼ିକ, ସେଇଥିପାଇଁ ସବୁ ତୋଳୁଛନ୍ତି। କେମିତି ମେଘ ଉଠେଇଛି ଦେଖନ୍ତୁ, ବହୁତ ଜୋରସେ ମେଘ ଉଠେଇଲାଣି। ଆଉ ଜଲ୍ଦି ଜଲ୍ଦି ଲଙ୍କା ତୋଳୁଛି, ଘରକୁ ପଳେଇବା, କାହିଁକିନା ଗୋଟେ ଫାଙ୍କା ତାଙ୍କ ବାଡ଼ି।
ମାସି ବଢ଼ିଆ କଥା କହିଥିଲ।
ଆଉ ଏପଟକୁ ଆସିଲା ବେଳକୁ ଆରିଆନ କହିଲାଣି ଆଖୁ ଖାଇବା ପାଇଁ, ଜିଦି କଲାଣି। ସେଇଥିପାଇଁ ମୋର ଭଣଜା ଯାଇଛି ଆଖୁ ଆଣିବା ପାଇଁ, ଆଉ ସିଏ ଆଖୁ ମାନେ ଭାଙ୍ଗି ପାରିବନି, ସେଇଥିପାଇଁ ମୁଁ ଯାଇକି ଭାଙ୍ଗିଦେଲି। ଦେଖନ୍ତୁ।
ବେଶୀ ବଡ଼ ହେଇନି ନା? ଆସନି ଏଇ ଏ ଭାଙ୍ଗିଛି।
ଦଶଟା ଲାଗେ ଏମ କରି।
ଆରିଆନର ହେଲା ଫେଭରେଟ୍ ଆଖୁ। ସେ ଯେତେବେଳେ ବି ତାର ପିଇସି ଘରକୁ ଆସିବ, ଆଖୁ ସେ ମାନେ ଲୁଣିଆ ହଉ କି ସରୁ ହଉ, ତାର କିଛି ଯାଏନି, ସେ ଆଖୁ ଖାଇବା ପାଇଁ ତାର ପସନ୍ଦ। ତାର ଆଖୁ ନଦେଲେ ତାର ମନ ପୁରିବନି, ଶାନ୍ତି ଲାଗେନି। ସେଇଥିପାଇଁ ତାରି ପାଇଁ ମୁଁ ଖାସ୍ ଆଖୁ ଭାଙ୍ଗୁଛି। ଅଧା ରହିଗଲାଣି ଗଛ, ମାନେ ଅଧା ଭାଙ୍ଗିକି ଆସିଲାଣି, ଆଉ ଅଧା ଅଛି। ଭଲ ଭାବେ ଭାଙ୍ଗୁଛି ମୁଁ ତାକୁ। ଆଉ ଆରିଆନକୁ ଛଡ଼େଇକି ଦେଲେ ଯାଇକି ସିଏ ଖାଇବ, ଛଡ଼େଇ ପାରିବନି। ସେଇଥିପାଇଁ ମୁଁ ତା ପାଇଁ ଟିକେ ଛଡ଼େଇ ଦେଉଛି। ଆଉ ଛଡ଼େଇକି ଦେଲେ ଆରିଆନ ଖାଇବ। ମୋର ଭାଣିଜୀ ଛୁଆ, ତାକୁ ବି ଦେବି ଛଡ଼େଇକି। ଆଉ କାହିଁକିନା ମେଘ ଉଠେଇଲାଣି, ଆମେ ଏବେ ବର୍ତ୍ତମାନ ପଳେଇବୁ ଜଲ୍ଦି। ଆଉ ଏପଟେ ହୁଡ଼ା ମାଟିରେ ଭଣଜା ଆଉ ଆରିଆନ ଆସିଛି ଦେଖନ୍ତୁ। ମନା କଲେ ଯେତେ ବି ଶୁଣୁନାହିଁ ଆରିଆନ, ତାରି ଉପରେ ଉଠୁଛି, କାହିଁକିନା ଗୋଡ଼ ଫୋଡ଼ ଖସିଯିବ ଯଦି ପୁରାପୁରି ଭାଙ୍ଗିଯିବ ସେ ମାଟିରେ।
ବାହୁବଳି ଆରିଆନ କୁଣ୍ଡେଇବ ତ ମଜା ବାହାରିଯିବ। ଚାଲ, ସେପଟକୁ ନେଇକି ଯାଉଛି, ଚାଲ, ଛଡ଼େଇ ଦେଇଛି, ଖାଇପାରିବନି, ଘରକୁ ଚାଲ ଚାଲ।
ଦାନ୍ତ ଗଲା।
ଦାନ୍ତ ଗଲା, କୋଉଠି ଗଲା? ମାମୁଁ ଘରକୁ ନା?
ଦେଖନ୍ତୁ କେମିତି ମେଘ ଉଠେଇଲାଣି, ସନ୍ଧ୍ୟା ବି ହେଇଗଲାଣି। ଏପଟେ ମୋର ବଡ଼ ନଣନ୍ଦ, ମାଉସୀ ଆଉ ମୋର ଭାଣିଜୀର ଲଙ୍କା ତୋଳିବା ସରିଗଲା, ଆଉ ଆରିଆନ ଏପଟେ ଖାଉଛନ୍ତି ଆଖୁ। ବର୍ତ୍ତମାନ ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ଧନ୍ୟବାଦ। ବଢ଼ିଆ ସେ କରିକି ଦେଇସା।
ବର୍ତ୍ତମାନ ପୁରାପୁରି ଲଙ୍କା ତୋଳା ସରି ଘରକୁ ବାହାରି ଗଲୁ। ଦେଖନ୍ତୁ, ଘରକୁ ଚାଲିଲୁ। ଆଉ ରଖୁଛି, ପୁଣି ଦେଖାହେବା ଆଉ ଏକ ନୂଆ ବ୍ଲଗ୍ ସହିତ। ସେତିକି ରହିଛି, ଧନ୍ୟବାଦ।